ଆଉ ମଦ ଫୁଲ ଉଠିବ ମୁଁ କାହିଁ ଆଶା କରିପାରୁନି। ସେ ବି ଡାକିଥିଲେ ବସିଛନ୍ତି, ଗାନ୍ଧୀବାଦୀ ଲୋକ ଚୌଧୁରୀଙ୍କ ନେତୃତ୍ୱରେ ବସିଛନ୍ତି, ନବକୃଷ୍ଣ ଚୌଧୁରୀଙ୍କ ଫଟୋକୁ ମାରି ବସିଛନ୍ତି, ବହୁ ଅନୁଷ୍ଠାନ ବସିଛନ୍ତି, କିଛି ମୂଲ୍ୟ ନାହିଁ।
ଆପଣ ଚାହିଁଲେ ବନ୍ଦ ହେଇଯିବ ନା?
ନା, କେହି ବନ୍ଦ କରିପାରିବେନି। ମୁଁ ପିଲାଦିନେ ଭୁବନେଶ୍ୱର ଯୋଡ଼େ ବାର ଥିଲା, ଗୋଟେ IAS ଅଫିସରଙ୍କର ଭୁବନେଶ୍ୱର କ୍ଲବ, ଗୋଟେ ଥିଲା ରାଜୁ ସାହୁ ରାଜମହଲ ହୋଟେଲ। ମୁଁ ବିଜେପି କଲେଜରେ ପଢ଼ୁଥିଲି, ଛାତ୍ରଙ୍କୁ ନେଇ ବାଡ଼ିଆ ବାଡ଼ି କରି ବନ୍ଦ କରିଥିଲି। ଏଇନା ଏତେ ବାର ହେଇଗଲାଣି, ଏତେ ଲୋକ ପିଉଛନ୍ତି, ଯଦି ବାର ବନ୍ଦ କରିବାକୁ ଆମେ ଯିବୁ, ଆମେ ମାଡ଼ ଖାଇଯିବୁ। ତେଣୁ କାହିଁ ଆମେ ଯିବୁ ମାଡ଼ ଖାଇବାକୁ, କ'ଣ ଦରକାର? ତେଣୁ ମଦ ବନ୍ଦ ହେବା ଇମ୍ପସିବଲ୍। ମୁଁ ଯାହା ଦେଖିଲା
ବିହାରରେ କେମିତି ବନ୍ଦ କଲେ?
କୋଉଠି ବିହାରରେ ବନ୍ଦ ଅଛି? ବିହାରରେ ଅଫିସିଆଲି ବନ୍ଦ ହେଇଗଲା, ନନ୍ ଅଫିସିଆଲି ଚାରିଗୁଣ ବିକ୍ରି ହେଉଛି। ଗାଁ ଗହଳି, ସହର, କ୍ୟାବିନି, ଦୋକାନ, ପାନ ଦୋକାନ, ନଦୀ ପଟା ଚାରିଆଡ଼େ ବିକ୍ରି ହେଉଛି ବିହାରରେ।